29 ନଭେମ୍ବରରେ କିଣାଯିବ ମଣ୍ଡିରେ ଧାନ। ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଖରିଫ ଧାନ କିଣା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଖରିଫ ଋତୁ ପାଇଁ ଆସନ୍ତା 29 ନଭେମ୍ବରରୁ ଜିଲ୍ଲା ତମାମ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ନେଇ ସର୍ବସମ୍ମତି ପ୍ରକାଶ ପାଇଛି। ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ପାଟଣାଗଡ଼ ବିଧାୟକ ସରୋଜ ମେହେର, ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ମହାନନ୍ଦ, ଲୋଇସିଂହା ଟିଟଲାଗଡ଼ ବିଧାୟକଙ୍କ ପ୍ରତିନିଧି, ସାଂସଦଙ୍କ ପ୍ରତିନିଧି, ପାଟଣାଗଡ଼ ଓ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ସମେତ ଯୋଗାଣ, କୃଷି ସମବାୟ, ଏଫ୍ସିଆଇ, ଚାଷୀ ପ୍ରତିନିଧି, ମିଲ୍ ମାଲିକ ଉପସ୍ଥିତ ଥିଲେ। ବୈଠକ ପ୍ରାରମ୍ଭରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଗତ 3 ବର୍ଷ ହେଲା ବଲାଙ୍ଗୀର ଜିଲ୍ଲାରେ ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଚାଷୀଙ୍କଠୁ ଆଉ ଧାନ କିଣୁନଥିବା ନେଇ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ଏଣୁ ଏଫ୍ସିଆଇ ଅଧିକାରୀ ନିଶ୍ଚିତ ଭାବରେ ଅଦାଲତ ଅବମାନନା ଅଭିଯୋଗରେ ସମ୍ମୁଖୀନ ହେବେ ବୋଲି ଶ୍ରୀ ମିଶ୍ର କହିଥିଲେ। ସେ ଆହୁରି କହିଥିଲେ ଯେ ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧାନ କିଣା, କେଉଁମାନେ କିଣିବେ, ଧାନ କିଣାରେ ମିଲର୍ସଙ୍କ ଭୂମିକା, ଧାନ କିଣା ଜାଗାରେ ଚାଷୀ ସମ୍ମୁଖୀନ ହେଉଥିବା ଅଭାବ ଅସୁବିଧା ସମାଧାନ ପାଇଁ ଆଜି ନିଷ୍ପତ୍ତି ନିଆଯିବ। ମାତ୍ର ଦୁଃଖର ବିଷୟ, ଯୋଗାଣ ଅଧିକାରୀଙ୍କ ବିବରଣୀ କହୁଛି ଯେ ଧାନ କିଣାକୁ ନେଇ ଅନେକ କିଛି ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି। ତେବେ ଏହା ଏହି ବୈଠକରେ ଉପସ୍ଥିତ ଲୋକ ପ୍ରତିନିଧି ଓ ସଦସ୍ୟମାନେ କଣ ରବର ଷ୍ଟାମ୍ପ ବୋଲି ସେ ପ୍ରଶ୍ନ କରିବା ସହ ଏହି ଘଟଣାକୁ ମୁଁ ବିରୋଧ କରୁଛି ବୋଲି ସ୍ପଷ୍ଟ ଭାବେ ଲିପିବଦ୍ଧ କରାଯାଉ ବୋଲି କହିଥିଲେ। ସେହିପରି ପାଟଣାଗଡ଼ରେ ମଧ୍ୟ ଧାନ କିଣା ସମୟରେ ମିଲର୍ସମାନଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ପ୍ୟାକ୍ସ ମାନଙ୍କରେ ଧାନ ସଂଗ୍ରହ ପାଇଁ କୌଣସି ବ୍ୟବସ୍ଥା ନଥିବା ବେଳେ ଚାଷୀମାନଙ୍କ ଧାନ ଚୋରି ମଧ୍ୟ ହେଉଥିବା ଅଭିଯୋଗ ହେଉଛି। ତେଣୁ ଧାନ କିଣା ପ୍ରକ୍ରିୟା 100% ସିସିଟିଭି ଦ୍ୱାରା ରେକର୍ଡ ହେବା ଆବଶ୍ୟକ ବୋଲି ସେ ମତବ୍ୟକ୍ତ କରିଥିଲେ। ବିଧାୟକ ପ୍ରତିନିଧି କଟନୀ ଛଟନୀ, ଧାନର ମାନ, ସଂଗ୍ରହ ବ୍ୟବସ୍ଥା, ଚାଷୀଙ୍କ ପାଇଁ ସୁବିଧା, ଧାନ ବସ୍ତାକୁ ନେଇଥିବା ସମସ୍ୟା ଉପରେ ପ୍ରଶାସନ ଠିକ୍ ହିସାବରେ ଚାଷୀଙ୍କ ହିତରେ କାମ କରୁ ବୋଲି ମତ ରଖିଥିଲେ। ଉପସ୍ଥିତ ସିଏସ୍ଓ, ଏଏସ୍ଆରସି ଉକ୍ତ ଧାନ ସଂଗ୍ରହ ପ୍ରକ୍ରିୟା, ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିବା ବିଭିନ୍ନ ବ୍ୟବସ୍ଥାର ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏ ବର୍ଷ ବଲାଙ୍ଗୀର ଜିଲ୍ଲାରେ 26,555 ଜଣ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ବିଭିନ୍ନ ପ୍ୟାକ୍ସ ଓ ଏସ୍ଏଚଜି ମାଧ୍ୟମରେ ନଭେମ୍ବର 29ରୁ 158ଟି ପ୍ୟାକ୍ସ ଓ 14ଟି ଏସ୍ଏଚଜି ମାଧ୍ୟମରେ ଧାନ କିଣା ଆରମ୍ଭ କରାଯିବ। ଏ ବର୍ଷ ସାଧାରଣ ଏଫ୍ଏକ୍ୟୁ ଧାନର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1940 ଓ ଗ୍ରେଡ୍ ଏଫ୍ଏକ୍ୟୁ ଧାନର ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1960 ଧାର୍ଯ୍ୟ କରାଯାଇଛି। ସର୍ବସମ୍ମତିକ୍ରମେ ଧାନ କ୍ରୟ ବିକ୍ରୟ ସୂଚନା ସମ୍ବନ୍ଧୀୟ ସଚେତନତା ପାଇଁ ଆର୍ଏମ୍ସି ସମ୍ପାଦକମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପରେ ଆସନ୍ତା ନଭେମ୍ବର 29 ତାରିଖରୁ ଧାନ କିଣା ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା ଘୋଷଣା କରିଥିଲେ।
ଚିରାଚରିତ ଭାବରେ ଆଲୋଚନା ହେଲା। ଆଲୋଚନା ବହୁତ କିଛି ହେଲା, କେତେଦୂର ଫଳପ୍ରଦ ହେଉଛି ତାକୁ ଆମେ ଅପେକ୍ଷା କରି ଦେଖିବାକୁ ରହିଲା। ଏ ଜିଲ୍ଲାରେ ଏଫ୍ସିଆଇ ଧାନ କିଣିବା ପାଇଁ ବାଧ୍ୟ, ଇଏ ହେଉଛି ହାଇକୋର୍ଟର ଡାଇରେକ୍ସନ୍ ଅର୍ଡ଼ର। କିନ୍ତୁ ସବୁବେଳେ ସେମାନେ ଅମାନ୍ୟ କରୁଛନ୍ତି। ସେଇଥିପାଇଁ ଅଦାଲତ ଅବମାନନା କେସ୍ ବି, କଣ୍ଟେମ୍ପ୍ଟ ଅଫ୍ କୋର୍ଟ କେସ୍ ବୋଲି ପେଣ୍ଡିଂ ଅଛି ହାଇକୋର୍ଟ। ଲୋକଙ୍କର ଉପରଠୁ ତଳ ପର୍ଯ୍ୟନ୍ତ ଚରିତ୍ର ପରିବର୍ତ୍ତନ ନହେଲା ପର୍ଯ୍ୟନ୍ତ ଇଏ ଘଟୁଥିବ, ଆଲୋଚନା ହେଉଥିବ, ଏ ଅଘଟଣ ମାନେ ଘଟୁଥିବ, ଦୁର୍ନୀତି ଚାଲିଥିବ। କଟନୀ ଛଟନୀକୁ ଆମେ ଯେତେ ଜୋର ଉଠାଉଛୁ, ସେତିକି ଜୋର ଆହୁରି ଅଧିକା ଅଧିକା ବଢ଼ି ଚାଲିଛି। ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଲେ ଯେ ଯେଉଁ ଜାଗାରେ ବି ଅବ୍ୟବସ୍ଥା ଦେଖାଦେଇଛି, ଆଇନ ଉଲ୍ଲଙ୍ଘନ ହେଉଛି, ଫୌଜଦାରୀ କରି ତାଙ୍କୁ ବାନ୍ଧ। କେସ୍ ହେଉଛି କିଛି, କିନ୍ତୁ କେହି ବନ୍ଧା ପଡ଼ୁନାହାନ୍ତି। ତାର ଅର୍ଥ ହେଲା ଆନ୍ତରିକତା କାହାରି ନାହିଁ।
29 ନଭେମ୍ବରରୁ ଧାନ କିଣାର ପ୍ରକ୍ରିୟା ଆରମ୍ଭ ରହିବ। ଆରାଉଣ୍ଡ 158 PACS, 14 SHG preliminary ଭାବରେ ତାକୁ ଇନିସିଆଲି ତାକୁ ଫିକ୍ସ କରାଯାଇଛି ଧାନ କିଣିବେ ବୋଲିକି। ଆଉ ଆମେ ବିଭିନ୍ନ ଡିସ୍କସନ୍ସ ରହିଲା, ଆରାଇଭାଲ ରେଜିଷ୍ଟରରୁ ଆରମ୍ଭ କରିକି token, CCTV camera, plinth storage ତାଙ୍କର ହେବା କଥା, ନାଇଟ୍ ୱାଚର ରଖିବାଟା, କ୍ୱାଲିଟି ଆନାଲିଷ୍ଟ, ଏସବୁରୁ ଡିଟେଲ୍ସ ଉପରେ ଆଜି ଆଲୋଚନା କରାଗଲା। ଭଲ କନଷ୍ଟ୍ରକ୍ଟିଭ ସଜେସନ୍ସ ମଧ୍ୟ ଅନରେବଲ୍ ଏମ୍ଏଲ୍ଏଜ୍ ମାନଙ୍କର, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଚାଷୀ ରିପ୍ରେଜେଣ୍ଟେଟିଭ ମାନଙ୍କଠୁ ବି ମିଳିଛି। ଆଉ ସବୁଗୁଡ଼ାକୁ ଆମେ ଭଲ ଭାବରେ କାର୍ଯ୍ୟକାରୀ କରିବା। ଗଭର୍ଣ୍ଣମେଣ୍ଟ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ 80%ର ଯେଉଁ ଆମର ସରପ୍ଲସ୍ ଅଛି, ତାର ଟୋକେନ୍, ତାର ଯେଉଁ ଟାର୍ଗେଟ୍ ଏକା ସାଙ୍ଗରେ ରିଲିଜ୍ କରିଦେଇଛନ୍ତି। ଏଥର ସେଇ ଇସ୍ୟୁଟା ଯେଉଁଟା ଲାଷ୍ଟ ଟାଇମ୍ ଇନଷ୍ଟଲମେଣ୍ଟରେ ଆମେ ଟାର୍ଗେଟ୍ ମିଳୁଥିଲା, ସେଟା ଏତେ ହେବା କଥା ନାହିଁ। ଆଉ ଅଲସୋ ଆମେ ମିଲର୍ସ ମାନଙ୍କ ସହିତ ପ୍ରିଲିମିନାରୀ ମିଟିଂ ବି ଆଗରୁ ମଧ୍ୟ କରାହେଇଥିଲା, ଏବେ ମଧ୍ୟ କରାଯାଉଛି। ଆଉ ସୋ that ତାଙ୍କର ସେଥିପାଇଁ 80%ର ଟାର୍ଗେଟ୍, ଟେଣ୍ଟେଟିଭ୍ ଟାର୍ଗେଟ୍ ଏବେଠୁ ଆମକୁ ଜିଲ୍ଲାରେ ଦେଇ ଦିଆଯାଇଛି। ଆମେ ପ୍ୟାକ୍ସକୁ ଷ୍ଟାର୍ଟିଂରୁ ହିଁ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଦେବୁ ଟାର୍ଗେଟ୍। ଆଉ ତାକୁ କଣ୍ଟିନ୍ୟୁଅସ୍ ମନିଟରିଂ ମଧ୍ୟ କରିବା, ସୋ that ଛୋଟ ଚାଷୀ, ମିଡ଼ିୟମ୍ ଚାଷୀମାନେ ଆଗେ ସେମାନେ ତାଙ୍କର ଧାନ ବିକ୍ରି କରିବେ ଏବଂ ତାପରେ ଯଦି ଆମର ସରପ୍ଲସ୍ ହିସାବରେ ଟୋକେନ୍ ଟାର୍ଗେଟ୍ ଯଦି କମ୍ ପଡ଼ିଲା, ଆମେ ଗଭର୍ଣ୍ଣମେଣ୍ଟକୁ ଡେଫିନେଟଲି। ଏଭ୍ରି ଇୟର ଆମର ଇମ୍ପ୍ରୁଭମେଣ୍ଟ ହେଉଛି। ଏଥର ବି ଆମେ ଗୋଟେ ପ୍ରିଲିମିନାରୀ ଆସେସମେଣ୍ଟ ମଧ୍ୟ କରିଛୁ, ପ୍ୟାକ୍ସର ପ୍ରିପେୟାରନେସ୍ କେତେ ରହିଛି। ସେଥିରେ ଯେଉଁ ପ୍ୟାକ୍ସ ମାନେ ଆରାଉଣ୍ଡ 62,555 ଆମର ଚାଷୀମାନେ ଏଥର ରେଜିଷ୍ଟ୍ରେସନ ହେଇଛନ୍ତି। ଆରାଉଣ୍ଡ 1400ରୁ 1500 ଚାଷୀ ଯାହାର ଲ୍ୟାଣ୍ଡ ନଥିଲା, ତାଙ୍କୁ ଏଥର ୱିଡ୍ ଆଉଟ୍ କରାହେଇଛି। ଆମର ତିନିଟା ଲେଭେଲ୍ ଅଫ୍ ଭେରିଫିକେସନ୍ କରାଯାଇଥିଲା ଟିମ୍ସ। ଆରାଉଣ୍ଡ 3000 ଫାର୍ମର୍ସ ମାନଙ୍କର କମ୍ ଲ୍ୟାଣ୍ଡ ବାହାରିଲା ଏବଂ ଆରାଉଣ୍ଡ 1400 ଫାର୍ମର୍ସ ମାନଙ୍କର ନୋ ଲ୍ୟାଣ୍ଡ ବାହାରିଲା। ତାକୁ ମଧ୍ୟ ଏଥର ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଅପରେସନରୁ ବାଦ କରାଯାଇଛି।
ଆମର ନିର୍ଦ୍ଦିଷ୍ଟ ଭାବରେ ଚାଷୀ ସଂଗଠନର ଅପିଲ ରହିଛି ଯେ ଚଳିତ ବର୍ଷ ବଲାଙ୍ଗୀର ଜିଲ୍ଲାରେ ଭୟାବହ ମରୁଡ଼ି ହେଇଛି। ମରୁଡ଼ିର ଦାଉଟା ଚାଷୀକି ପଡ଼ିଛି। ତଥାପି ବି ଯେନ୍ ଧାନ ହେଇଛି, କୌଣସି ନିର୍ଦ୍ଦୋଷୀ ଚାଷୀ ଧାନ ବିକବାରେ ହଇରାଣ ହରକତ ନାଇଁ ହେବାର କଥା। ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛେ ମୁଇଁ ଯେ ଗଲା ବର୍ଷ ବଲାଙ୍ଗୀର ଜିଲ୍ଲାରେ ପାଖାପାଖି 11,000 ଚାଷୀ ଲେଫ୍ଟ ଆଉଟ୍ ହେଇଗଲେ ଏବଂ ସରକାରର ସେଣ୍ଟ୍ରାଲ ପଲିସି ଯୋଗୁଁ ସେନ ଯେନ୍ କମ୍ପ୍ୟୁଟର ସିଷ୍ଟମ୍ ଅଛି, ସେନୁ ଟାର୍ଗେଟ୍ ଦେବେ 30,000 ଏବଂ ଗଲା ବର୍ଷ ବଲାଙ୍ଗୀର ଜିଲ୍ଲା ପ୍ରଶାସନରୁ 16 ଥରରୁ ଅଧିକା ଟାର୍ଗେଟ୍ ଲାଗି ଲେଖାଯାଇଛି ଏବଂ ଗୋଟେ ଦିନ ଟାର୍ଗେଟ୍ ମାଗିଲେ 2 ଦିନ ଗଲେ ଗୋଟେ 3 ମାସ ପ୍ରୋକ୍ୟୁରମେଣ୍ଟରେ ମାସେ ପାଖାପାଖି ଟାର୍ଗେଟ୍ ମଗାରେ ପଳେଇଗଲା। ଆଜି ଜିଲ୍ଲା ପ୍ରଶାସନରେ ନିଷ୍ପତ୍ତି ନିଆଗଲା, ଯେନ୍ମାନେ ଫେକ୍ ଚାଷୀ ଥିଲେ ସେମାନଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା। ଆଗାମୀ ଦିନରେ ବି ଯେନ୍ମାନେ ଫେକ୍ ଚାଷୀ ହେବେ ସେମାନଙ୍କ ନାଁରେ ବି କାର୍ଯ୍ୟାନୁଷ୍ଠାନ ନିଆଯିବା ଏବଂ ଜିଲ୍ଲାପାଳ ଏବଂ ସମସ୍ତ ଆଲୋଚନା କରା କେମିତି ମରୁଡ଼ି ସମୟରେ ଆମର ସୁରୁଖୁରୁରେ ଧାନ କିଣାଯାଇପାରବା ଏବଂ ଚାଷୀକୁ ଠକାମି ବା ଶୋଷଣ ନେଇ କରାଯିବା, ତାର ଉପରେ ଆଲୋଚନା ହେଲା ଏବଂ ଆଗାମୀ 29 ତାରିଖ ଦିନ ଧାନ କିଣା ବିକା ଆରମ୍ଭ ହେବାର ଲାଗି ନିଷ୍ପତ୍ତି ନିଆଗଲା।
ଆଜି ଯେଉଁ ଡିଏଲ୍ପିସିରେ ଫାଇନାଲାଇଜେସନ୍ ହେଲା, 29 ତାରିଖରେ ଇନାଗୁରେସନ୍ ହେବ, 29 ନଭେମ୍ବରରେ। ଆଉ 2-4 ଦିନ ଛାଡ଼ିକିରି ଗ୍ୟାପ୍ ରଖିକରି ମାନେ ପ୍ୟାକ୍ସ ମାନଙ୍କର ରେଡ଼ିନେସ୍ ହିସାବରେ ଆମେ ତାପରେ ସାଙ୍ଗେ ସାଙ୍ଗେ ରେଗୁଲାଇଜ୍ କରିବୁ। ମିଲର୍ସ ଧାନ ଉଠାଇବା ପାଇଁ ସେମିତିଆ ସରକାର ସେମାନଙ୍କୁ ବସ୍ତା ଦେବେ ନାହିଁ। ସେଟା ରିଗାର୍ଡ଼ିଂ ପ୍ଲାଷ୍ଟିକ୍ ଗନି ବିଷୟରେ ସେ କହୁଥିଲେ। ପ୍ଲାଷ୍ଟିକ୍ ଗନିରେ ଯେମିତି ଧାନ ଇଏ କରିବ, ସେଟା ଲଙ୍ଗ୍ ଷ୍ଟୋରେଜ୍ କରାଯିବ, ତାହେଲେ ତାର କ୍ୱାଲିଟି ଡିଟୋରେଟ୍ ହେଇପାରେ ବୋଲି ସେମାନେ କହିଲେ। ଆମେ ତାପରେ ଏବେ ଜିପି ମାନଙ୍କର ଯେତିକି ଆମର ଗନି ବ୍ୟାଗ୍ ଅଛି, ଇଏ କରୁଛି କି ବାହାରେ ସେମାନେ କରୁଛନ୍ତି, ତାର ବ୍ୟବସ୍ଥା ସେମାନେ କରିବେ, ସେମାନଙ୍କୁ ସେ ପଇସାଟା ରିଏମ୍ବର୍ସ ହେବ। ସେ ଏବେ ମିଲର୍ସ ମାନଙ୍କୁ ତାଙ୍କର ଗନି ଡିପ୍ରିସିଏସନ୍ ଚାର୍ଜ ଆମେ ଦେଉଛୁ ନା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।